ଜମ୍ବୁ ସାମୁଦ୍ରିକ ଥାନା ଅଧୀନସ୍ଥ ପେଟଛେଲା ପଞ୍ଚାୟତର ଲୁଣିମାଠିଆ ପଡ଼ିଆଠାରେ ଜିଲ୍ଲା ପୋଲିସ କମ୍ୟୁନିଟି ପୋଲିସ ଆକ୍ଟିଭିଟି ତରଫରୁ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଏହା ସହ ବନ୍ଧୁତାପୂର୍ଣ୍ଣ ସ୍ଥାପନ କରିବା ପାଇଁ ଜମ୍ବୁ ମେରାଇନ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଚାରିଗୋଟି କ୍ରିକେଟ ଟିମ୍ ଭାଗ ନେଇଥିବା ବେଳେ ବଜରଙ୍ଗ କ୍ରିକେଟ ଟିମ୍ ବଉଳକଣି ଓ ଜମ୍ବୁ ଭାରତୀୟ କ୍ରିକେଟ ଟିମ୍ଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବଉଳକଣି ଟିମ୍କୁ ହରାଇ ଜମ୍ବୁ ଟିମ୍ ଚାମ୍ପିୟନ ହୋଇଥିଲା। ଏହି କ୍ରିକେଟ ଟିମ୍ ଖେଳକୁ ଆୟୋଜନ କରିଥିଲେ ଜମ୍ବୁ ଥାନା ଅଧିକାରିଣୀ ମିନତୀ ସ୍ୱାଇଁ। ଏଥିରେ ମୁଖ୍ୟ ଅତିଥି ଭାବେ ଜଣାଶୁଣା କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ଆରକ୍ଷୀ ଅଧିକାରୀ ସିଦ୍ଧାର୍ଥ କଟରିଆ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ, ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ମୁଖ୍ୟ ଲକ୍ଷ୍ୟ ସହ ପୋଲିସ ସାଧାରଣ ଲୋକଙ୍କ ସହ ବନ୍ଧୁତା ସ୍ଥାପନ କରିବା ସହିତ ବିପଦ ଓ ଆପଦ ବେଳେ ଲୋକମାନଙ୍କ ସେବାରେ ସମର୍ପିତ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମହାକାଳପଡ଼ା ଥାନା ଅଧିକାରୀ ମାନସ ରଞ୍ଜନ ମଲ୍ଲିକ ଓ ଜମ୍ବୁ ଥାନା ଅଧିକାରିଣୀ ମିନତୀ ସ୍ୱାଇଁଙ୍କ ସହିତ ସମସ୍ତ ଥାନା ପଦାଧିକାରୀ ଉପସ୍ଥିତ ଥିଲେ। ସର୍ବଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।